କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ ବ୍ଲକ ଅଙ୍ଗଳେଇ ପଞ୍ଚାୟତ କୁଳାପଡ଼ା ଗ୍ରାମରେ ଏସଏଚଜି ମହିଳାମାନଙ୍କୁ ଜାଲ ଡୋନେଟ କଲେ ସାଇ ଏଜୁକେସନାଲ ଚାରିଟେବୁଲ ଟ୍ରଷ୍ଟର ମ୍ୟାନେଜିଂ ସେକ୍ରେଟାରୀ ଶ୍ରୀଯୁକ୍ତ ରାଜକିଶୋର ପ୍ରଧାନ। ସେହି ଗ୍ରାମର ମହିଳାମାନେ ଟ୍ରଷ୍ଟର ମେମ୍ବର ଓ କୋର୍ଡିନେଟର ସୁପ୍ରଭା ମଲ୍ଲିକଙ୍କୁ କହିଥିଲେ, ତାଙ୍କ ଗଛ ସୁରକ୍ଷିତ ନାହିଁ, ଗାଈ, ଛେଳି, ମାଙ୍କଡ଼ ନଷ୍ଟ କରୁଛନ୍ତି। ସୁପ୍ରଭା ମଲ୍ଲିକ ସାଇ ଏଜୁକେସନାଲ ଆଣ୍ଡ ଚାରିଟେବୁଲ ଟ୍ରଷ୍ଟକୁ ଅନୁମତି କ୍ରମେ ମ୍ୟାନେଜିଂ କମ୍ ସେକ୍ରେଟାରୀ ଶ୍ରୀଯୁକ୍ତ ରାଜକିଶୋର ପ୍ରଧାନ ସେ ଗ୍ରାମର ମହିଳା ଚାଷୀମାନଙ୍କୁ ସାହାଯ୍ୟର ହାତ ବଢ଼ାଇଥିଲେ। କିଛି ଜାଲ ଦେଇ ତାଙ୍କ ଚାଷ ଜମିକୁ ସୁରକ୍ଷିତ ରଖିଥିଲେ। ସେ ଗ୍ରାମର ଲୋକମାନେ ବହୁତ ଖୁସି ଅଛନ୍ତି। ତେବେ ଆସନ୍ତୁ ଶୁଣିବା ସେ ଗ୍ରାମର ଲୋକମାନେ କ'ଣ କହୁଛନ୍ତି। ସମାଜସେବୀ ରାଜକିଶୋର ପ୍ରଧାନଙ୍କ ଏଭଳି ମହାନତା କାର୍ଯ୍ୟ ପାଇଁ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ହେବାରେ ଲାଗିଛି। କେନ୍ଦ୍ରାପଡ଼ାରୁ ଧୀରେନ ମହାପାତ୍ରଙ୍କ ରିପୋର୍ଟ, ଦ କେ ନ୍ୟୁଜ୍ 10।